ବର୍ତ୍ତମାନ କୃଷକମାନଙ୍କ ପାଇଁ ଏବେ ସରକାର ଦେଲେ ବହୁତ ହି ବଡ଼ ଖୁସି ଖବର। ଆସନ୍ତାକାଲି ମିଳିବାକୁ ଯାଉଛି କୃଷକମାନଙ୍କୁ ସିଏମ୍ କିଷାନ ଯୋଜନାର 2000 ଟଙ୍କା। ତ କେଉଁ ସମୟରେ ଆସନ୍ତାକାଲି ଟଙ୍କା ମିଳିବ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆସନ୍ତାକାଲି ହେଉଛି ଅକ୍ଷୟ ତୃତୀୟା, ଆଉ ଅକ୍ଷୟ ତୃତୀୟାରେ ଆସିବ ସିଏମ୍ କିଷାନ ଯୋଜନାର ଟଙ୍କା। ବର୍ତ୍ତମାନ ସରକାରଙ୍କ ଅପଡେଟ୍ ଅନୁସାରେ ଅକ୍ଷୟ ତୃତୀୟାରେ ଦେବାକୁ ଯାଉଛନ୍ତି ସିଏମ୍ କିଷାନ ଯୋଜନା ଟଙ୍କା। ଆଉ ଏହି ଖବର ଶୁଣି ଚାଷୀଙ୍କ ମୁହଁରେ ଖୁସି ଖେଳିଯାଇଛି। ରାଜ୍ୟରେ ପ୍ରାୟ 54 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଆସନ୍ତାକାଲି 2000 ଟଙ୍କା ଲେଖାଏଁ ପଠାଇବେ ସରକାର। ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ଚାଷୀମାନଙ୍କୁ ମିଳିବ 4000 ଟଙ୍କା। ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ଦୁଇଟି କିସ୍ତିରେ 4000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଯେଭଳିକି ଆପଣ ଜାଣିଥିବେ, ପୂର୍ବରୁ ବିଜେଡ଼ି ସରକାରଙ୍କ ଥିଲା କାଳିଆ ଯୋଜନା। ଏହି କାଳିଆ ଯୋଜନା ନାଁକୁ ପରିବର୍ତ୍ତନ କରାଯାଇଛି ସିଏମ୍ କିଷାନ ଯୋଜନା। ଆଉ ଏହି ସିଏମ୍ କିଷାନ ଯୋଜନାରେ ଯେମିତି ଆପଣ କାଳିଆ ଯୋଜନାରେ ବର୍ଷକୁ 4000 ଟଙ୍କା ଦୁଇଟି କିସ୍ତିରେ 2000 2000 ପାଉଥିଲେ, ଏଥିରେ ବି ଆପଣ ସେଇଭଳି ଭାବରେ 2000 2000 କରି 4000 ଟଙ୍କା ପାଇପାରିବେ। ଆସନ୍ତାକାଲି ହେଉଛି ଅକ୍ଷୟ ତୃତୀୟା, ଆଉ ଅକ୍ଷୟ ତୃତୀୟାରେ ମିଳିବାକୁ ଯାଉଛି ଆପଣଙ୍କୁ ଏକ କିସ୍ତି, ଯେଉଁଥିରେ କି 2000 ଟଙ୍କା। ଆଉ ସେହିପରି ସିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତି ମିଳୁଛି 6000 ଟଙ୍କା। ସେଇ ଯୋଜନାରେ ସମସ୍ତ ଚାଷୀ ତଥା ଭୂମିହୀନ, ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀ ମଧ୍ୟ ଆର୍ଥିକ ସହାୟତା ପାଇପାରିବେ। ଚାଷୀମାନେ ନୂଆ ଭାବେ ସିଏମ୍ କିଷାନ ଯୋଜନାରେ ସାମିଲ ହେବା ପାଇଁ ମଧ୍ୟ ପୋର୍ଟାଲରେ ଆବେଦନ କରିପାରିବେ। ବର୍ତ୍ତମାନ ବି ଆପଣ ଚାହିଁଲେ ସିଏମ୍ କିଷାନ ଯୋଜନା ପୋର୍ଟାଲରେ ଆବେଦନ କରିପାରିବେ। କିନ୍ତୁ ବର୍ତ୍ତମାନ ଅପଡେଟ୍ ଏଇଭଳି ଭାବରେ ଆସିଛି, ଯାହାକି ଆସନ୍ତାକାଲି ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନା 2000 ଟଙ୍କା। ତେବେ କେଉଁ ସମୟରେ ଆପଣ ସିଏମ୍ କିଷାନ ଟଙ୍କା ପାଇବେ, ଯାହାକି ସରକାର ଅପଡେଟ୍ ଦେଇଛନ୍ତି, ଦିନ 11ଟା ସମୟରେ ସେ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଯାଉଛନ୍ତି। ଆଉ ଆସନ୍ତାକାଲି 54 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ ବୋଲି ମଧ୍ୟ ଅପଡେଟ୍ ଆସିଛି, ଯାହାକି ଆପଣ ଏଇଠୁ ହିଁ ଜାଣି ନେଇ ପାରୁଥିବେ।